Guys, welcome to my new vlog. Good evening. ଆଜି ଆମର ହେଲା ଗୁରୁବାର। ଆମେ ଯିବୁ ଆଜି ବାଲିଆ ହାଟକୁ ହାଟ କରିବାକୁ। ଆମ ଗାଁରେ ରାସ୍ତା କାମ ହେଉଛି ଆମ ଘର କତିରେ। ଚାଲ ଆମ ରାସ୍ତା କାମ ଦେଖିବା କେମିତି ହେଉଛି, କେଉଁ ଭଳିଆ ଷ୍ଟାଇଲ୍ ହେଉଛି। ମୁଁ ଶୋଇଥିଲି, ଉଠିଲି, ଏବେ ଯିବା। ଚାଲ, ଆମ ଗାଁରେ ଆମ ଘର ଆଗରେ ରାସ୍ତା କାମ ହେଉଛି, ଯିବା ଦେଖିବା।
A few moments later.
Cycle ନେଇକି ବାହାରିଗଲି ହାଟକୁ। ଆମ ଗାଁରେ ପୁରା ରାସ୍ତା କାମ ହେଉଛି। ଆମ ଏଠି ପୁରା ଲୋକ ପୁରା ଦେଖ କୋଉ ଭଳିଆ ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ରାସ୍ତା କାମ। ଆମ ଗାଡ଼ି ଥୁଆ ହେଇଛି ସେଇଠି। ପୁରା ହେଉଛି ରାସ୍ତା କାମ ହେଉଛି ପୁରା ଗାଡ଼ି ପୁରା ରାସ୍ତା କାମ ହେଉଛି ପୁରା। ଇଏ ଆମର ସେଠି ପୁପୁନୁ ହରିଆ ଏଠି ଦେଖୁଛନ୍ତି ହେଇ ହେଲା। ଆଉ ଗୋଟେ ଗାଡ଼ି ଆସି ତା ପଛରେ ଠିଆ ହେଇଗଲା। ସେଟା ପୁରା ଏଇଟା ସରିଲା ପରେ ସେଟା ଆସିବ, ସେଟା ଢାଳିବ, ନହେଲେ ରାସ୍ତା କାମ ଭଳିଆ ହବ। ଆମ ସେ ଛକ ବୁଲା ବାକି ଥିଲା ଟିକେ କାମଟା, ସେଠି ବି ହେଉଛି। ପୁପୁନୁ ଘରକୁ ଆଇଛୁ, ପୁପୁନୁକୁ ମୁଁ ଡାକିନି। ହାଟକୁ ଟିକେ ଯିବା, ବୁଲି ଆସିବା ହାଟ କରି। ହାଟ ନ କଲେ କ'ଣ କରିବା ଆଉ। ବି ଟ୍ୟୁସନ୍ ଯାଉଛନ୍ତି। ଆଉ ଗୋଟେ ଗାଡ଼ି ସେତିକି ବେଳୁ ଠିଆ ହେଇଛି। ଏ ଗାଡ଼ିଟା ଗୋଟେ ସରିନାହିଁ, ସରିଲେ ସେଟା ଯିବ। ଆଉ ଗୋଟେ ଗାଡ଼ି ଆସିକି ଲାଗିଗଲା ତା ପଛରେ। ଏଠି ସବୁ କାମ ଫାମ ଦେଖୁଛନ୍ତି ପୁରା। ଏଠି ପୁରା ଖୋଳା ଖୋଳି ଚାଲିଛି, ପୁରା ସାଇଜ୍ ଚାଲିଛି ପୁରା ହେଇ ପୁରା ସାଇଜ୍ ଚାଲିଛି ଏଠି। ଦଣ୍ଡା ପୁପୁନ ମୋର ବାହାରିଗଲୁ ହାଟକୁ। ଚିଣ୍ଟୁଆ ବି ଆଇଛି। ବାହାରିଗଲୁ ହାଟକୁ ଯିବୁ। ପୁପୁନ ସାଇକେଲ ଚଲେଇବ, ମୁଁ ବସିବି। ଆଉ ଯାଉଛୁ ହାଟକୁ ପୁରା। ସୋନୁକୁ ଫୋନ୍ କରୁଛି, ସୋନୁ ଆସିବ କି ନାହିଁ ଟିକେ ବୁଝି ଦଉଛୁ ଆମେ ସବୁ, କାହିଁକି ନା ସେ ପୁଣି ପଛରେ ଦୋଷ ଦବ ଆମର ଡାକିଥିଲ କି। ସେକଡ଼େ ଯାଇକି ସେକଡ଼େ ବାହାରିବାକୁ ଲକ୍ଷୀ ଛକ କତିରେ ସର୍ଟକଟ୍ ଏଇଟା ବନିଛି ଏବେ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ତାକୁ ଟିକେ ଲାଜ ମାଡ଼ୁଛି, ଲାଜ ମାଡ଼ୁଛି। କ୍ରସ୍ ଘର ଆଡ଼େ ଯିବ, ସେଇ ଲାଗି ତାକୁ ଟିକେ ଲାଜ ମାଡ଼ୁଛି। କରିଥିଲି ସେଦିନ ଗୋଟେ ଯାଇଥିଲି ଗୋଟେ ଜାଗାକୁ ନା। ଏ ଆମର ସ୍କୁଲ ବେଳ ସାଙ୍ଗ ବଣ୍ଟି। ଦେଖ, ଆଉ ଗୋଟେ ଟ୍ରକ୍ ଯାଉଛି ଆମ ଗାଁକୁ। ସାଇକେଲ ରଖିଦେଲୁ। ପୁପୁନ ଆମର ଏଠି ସାଇକେଲ ରଖିଦେଲା। ଚିଣ୍ଟୁଆ ବି ଏଠି ଗଳଉଛି। ହାଟ ଯିବା, ହାଟ ବାଲିଆ ହାଟକୁ। ଦେଖ ପୁରା ବାଲିଆ ହାଟ ଏଟା। ଏଇଠି ଆମ ବଡ଼ ବାପା ଏଠି ବେପାର କରୁଛନ୍ତି। ସେଠି ଯିବା, ଟିକେ ବେଗଟା ଦେଇଦେବା। ଆଳୁ ଦୋକାନରେ ପୁରା ଭିଡ଼ ପ୍ରବଳ। ଆଳୁ ଦେଖିବା କେତେ ଲେଖା କେଜି ଚାଲିଛି ଏବେ। ଆଳୁ କେତେ ଭାଇ? 24 ଟଙ୍କା। ଆଜି ହାଟରେ ଆଳୁ ସର୍ଟ। ଏଠି ବୁଝିବା କେତେ ଟଙ୍କା ଲେଖା ଆଳୁ। ଆଳୁ କେତେ? କେତେ? 24 ଟଙ୍କା। ଆଳୁ ଆଜି 24 ଟଙ୍କା ଲେଖା। ଆଉ ହାଟକୁ ଟିକେ ଆଇଛନ୍ତି, ଟିକେ ବୁଲିବା, ଟିକେ ବୁଲିବାଲି ଟିକେ ବୁଝିବା, ଟିକେ କିଣିବା। ଭାଇନା, ଆଳୁ କେତେ? ଭାଇନା, ଆଳୁ କେତେ? ସବୁଆଡ଼େ ଆଳୁ 24। ଚିଣ୍ଟୁ ସିଆଡ଼ୁ କ'ଣ ବୁଝି ବାଜିକି ଆସିଛି, ବୁଲୁଛି ଶଳା। ନବା ଏଇଠୁ ନେଇଯିବା ଆଳୁ ଟିକେ ତ ଚିଣ୍ଟୁଆ। କିଲେ କିଲେ ଦେଖନି। ଭାଇନା, ନିଅ ଭାଇନା। ଚାଲ। ପୋଟଳ 20 ନବୁ?
ନଅଟା ଦେବେ, 9ଟା କୋଡ଼ିଏ।
ନେଇଯିବା ଏଇଠୁ ପୋଟଳ 20 ଟଙ୍କା ଲେଖା ଅଛି, ଦେଶୀ ପୋଟଳ ପୁରା ଆମ୍ବ ଫାମ୍ବ ପୁରା। ନେଇଯିବା ବୁଲା ଆମର ସବସ୍କ୍ରାଇବର କିଏ I? ଏ କିଏ ହାଇ କରିଦିଅ ଟିକେ। କରିଦଉନା।
अरे, कहना क्या चाहते हो?
କରିଦଉନା। ସାରିଲେଣି। ପୋଟଳ କୋଉଠି କିଣିଲୁ? ପୋଟଳ କୋଉଠି କିଣିଲୁ? ନା ତ ଆମର ବାଛି ଦବ କହୁଛି, ବାଛି ଦିଅ, ଭଲ ହବ। ଚିଣ୍ଟୁଆ ପୋଟଳ ବଛା ହଉଛି ପୁରା। ପୁରା ଦେଶୀ ପୋଟଳ ପୁରା। ଚୁନାଦା ବାଛୁଛି ଭଲ ଭଲ ସାଇଜା ଫାଇଜା ଦେଖିକି। ଜାନି ପୋଟଳ ତୁ ଆଉ କ'ଣ କିଲୋ ଦେଖାନି।
କାକୁଡ଼ି।
ଆଶିଷ କୋଉ ପୁନୁ ଖାଲି ବାଉଳି ହେଉଛି, କ'ଣ କିଣିବ କିଣିବ। ନଣ୍ଡା ଖାଲି ବାଉଳି, ପୁପୁନ ଖାଲି ବାଉଳେଇ ହେଉଛି। ପୁପୁନୁ କ'ଣ ବାଉଳେଇ ହେଉଛୁ ଏ? କିଣିବୁ ବୋଲି କ'ଣ ବାଉଳେଇ ହେଉଛୁ? ବାଇଗଣ, ବାଇଗଣ ଦେଖିବା କୋଉଠି ଗୋଟେ ଶସ୍ତାରେ ଦେଖିକି ନେଇଯିବା। ଆଉ ହରି ସବଜି, ହରି ସବଜି, ଶାଗ ଶାଗ, ପର୍ପଲ ପୋଇ ପୋଇ, ସାରୁ, ଭେଣ୍ଡି, ପିଆଜ, ରସୁଣ, ଅଦାର ହାଟଟା ଏଇ ସାଇଡ଼ଟା ପୁରା ଟୋଟାଲି ଉପରେ ଦେଖ, ପୁରା ଏମୁଣ୍ଡରୁ ସେମୁଣ୍ଡୁ ପୁରା। ସୁଭାଷ ଗୋଟେ ସାଙ୍ଗ ଦେଖାଗଲା। ଅଡ଼ୁଆ ଫଡ଼ୁଆର ଆଇଟମ୍, ଚେନାଚୁର, ମିକ୍ସଚର ଫିକ୍ସଚର ସବୁ ଏସବୁ ଏଇ ସାଇଡ଼୍ ସବୁ ଟୋଷ୍ଟ ଫୋଷ୍ଟ ଫୋଷ୍ଟ। ଏଇଟା ଭଣ୍ଡା 25 ଟଙ୍କା ହବନି? ହଉ, ଠିକ୍ ଅଛି। ବାଡ଼ା ବାଡ଼ି ଲାଗୁଛନ୍ତି ଏଠି ପୋଟଳ ନେବାକୁ। ଭେଣ୍ଡି କେତେ? ଭେଣ୍ଡି 30, 20, ବାଇଗଣ 20। ସରିଗଲା। ତାପରେ ଯିବା, ରାସ୍ତା କାମ ହେଉଛି ଦେଖିବା, ଆଉ ଟିକେ ବାଲିଆ ଛକ ଆଡ଼େ ବୁଲିବା, ଟିକେ କ'ଣ ଟିକେ ଖାଇଦେବା, ଖାଇଦେଇକି ଯିବା ଗାଁ ଆଡ଼େ। ଏଇଟା ଆମର ଝାଲମୁଢ଼ି, ଝାଲମୁଢ଼ି ଟିକେ ଖାଇଦେଇ ଘରକୁ ଯିବା। ଲକି ସାହୁ। ପୁରା ଝାଲମୁଢ଼ି ହେଉଛି, ପୁରା ଝାଲମୁଢ଼ି ରେଡ଼ି ଆମର। ଚିଣ୍ଟୁ ଖାଇବ, ଚିଣ୍ଟୁ ଆମର ଝାଲମୁଢ଼ି, ଝାଲମୁଢ଼ି ବାଲିଆ ଛକରେ। ଏଇଟା ଲକି ସାହୁର ଦୋକାନ, ଯିଏ ଖାଇବା ଆସିକି ପୁରା କୋଦମୂଳ କତିରେ ଲକି ସାହୁର ଦୋକାନ ଏଇଟା। ପୁରା ଆସିକି ଖାଇବ ଜଲେବି, ବାଗିଆ ପୁରା ବାଗିଆ ଜଲେବି, ଟେଷ୍ଟି ଅଛି ପୁରା। କଲେଜ ଯିବେ ବୋଲି ଚୁଟି କାଟି ଦେଇଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, ତାଙ୍କୁ ଟିକେ ଲଜ୍ଜା ଲାଗୁଛି। ଚୁଟିଟା ଠିକ୍ ଠାକ୍ ଅଛି, କ'ଣ ଅଛି, ତାଙ୍କ କ୍ରସ୍ ଟିକେ ଇମ୍ପ୍ରେସ୍ ହେବେନି ବୋଲି ସେଥିଲାଗି ଯାଉନାହାନ୍ତି ଚିଣ୍ଟୁଆ କଲେଜ। କ୍ରସ୍ ନାଁଟା କ'ଣ ଭାଇ? କ୍ରସ୍ ନାଁଟା କ'ଣ ଟିକେ କହୁନାହାନ୍ତି। ଆମ ଏତେ ସାଙ୍ଗ ହେଇକି ବି ସେ ଆମକୁ କହୁନାହାନ୍ତି। କହୁଛନ୍ତି ଯେତେବେଳେ ୟୁଟ୍ୟୁବରେ ତମର 10 ମିଲିୟନ୍ ସବସ୍କ୍ରାଇବର
बड़ा हरामी हो बेटा।
ଚାଲିଛି ପୁରା। ସୋନୁ ଭାଇ ପୁରା ଝାଳ ନାଳ ରାଣ୍ଟି ହେଇଯାଇଛି। ପୁରା ରାସ୍ତା କାମ ପୁରା।
ଦେଖିପାରୁଥିବେ ଆମର।
ପୁରା କେମିତି ହେଇଯାଇଛି ପୁରା କାମ।
ଆମର ଏଠି ଜୋରସୋର କାମ ଚାଲିଛି ଆମ ସାହୁପଡ଼ା ଗ୍ରାମ ପଞ୍ଚାୟତ। ଇଏ ହେଉଛି ଆମର ଟୁଲୁ ଭାଇ। ଟୁଲୁ ଭାଇଙ୍କର ପେଟଟା ଟିକେ ଦେଖିପାରୁଥିବେ ଆପଣ, କେତେ ବଡ଼ ପେଟ ତାଙ୍କର।
ରାସ୍ତା କାମ ପୁରା ଚାଲିଛି ଶହେ ଶହେରେ, ପୁରା ଶହେ ଶହେରେ ଲୋକ। ପୁରା ରାତି ହେଲାଣି ଆସିକି 7ଟା କନ୍ତର ବୋଧେ। ହଁ, 7ଟା ବାଜିଲାଣି, କାମ ବି ଚାଲିଛି ଭାରି ଜୋର। ଦେଖ ଏଇ ପୁରା 9ଟା 10ଟା ପିଲା କାମ ଚାଲିବ।